ବିଦେଶୀ ମାଟିରେ କମାଲ କଲା ସମ୍ବଲପୁରୀ ଶାଢ଼ୀ। ହଜାର ହଜାର ବିଦେଶୀଙ୍କୁ ଚକିତ କଲେ ଓଡ଼ିଆ ଝିଅ। ଶାଢ଼ୀରେ 42 କିଲୋମିଟର ଦୌଡ଼ି ନିଆରା ରେକର୍ଡ କଲେ ମଧୁସ୍ମିତା। ଇଂଲଣ୍ଡରେ ପୁଣି ଓଡ଼ିଶା ଚର୍ଚ୍ଚା। ଏଥର ଚର୍ଚ୍ଚା କିନ୍ତୁ ଓଡ଼ିଆ ଝିଅ ମଧୁସ୍ମିତା ଦାସଙ୍କ ପାଇଁ। 18,577 ଜଣଙ୍କ ମଧ୍ୟରେ ସମସ୍ତଙ୍କ ନଜରରେ ରହିଲେ ମଧୁସ୍ମିତା। ଘଟଣା ଅନୁସାରେ ଇଂଲଣ୍ଡର ମାଞ୍ଚେଷ୍ଟରରେ ଏକ ମାରାଥନରେ ମଧୁସ୍ମିତା ଅଂଶଗ୍ରହଣ କରିଥିଲେ। ହଜାର ହଜାର ପ୍ରତିଯୋଗୀଙ୍କ ମଧ୍ୟରେ ସମସ୍ତେ କିନ୍ତୁ ତାଙ୍କୁ ହିଁ ଦେଖୁଥିଲେ। ଚାହୁଁ ଚାହୁଁ 42 କିଲୋମିଟର ପର୍ଯ୍ୟନ୍ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଦୌଡ଼ିବା ସମୟରେ ମଧୁସ୍ମିତା ପିନ୍ଧିଥିଲେ ଏକ ସମ୍ବଲପୁରୀ ଶାଢ଼ୀ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତ ଦର୍ଶକ। ତେବେ ଏହି ଶାଢ଼ୀ ଦେଖିବାକୁ ସାଧାରଣ ହୋଇଥିଲେ ମଧ୍ୟ ଏହା ଥିଲା 45 ବର୍ଷ ପୁରୁଣା, ଯାହାକୁ ତାଙ୍କ ମା ପିନ୍ଧି ବାହା ହୋଇଥିଲେ। ତେବେ ଶାଢ଼ୀ ପିନ୍ଧିବା ପୂର୍ବରୁ ପ୍ରଥମେ ସେ ତାଙ୍କର କିଛି ବନ୍ଧୁଙ୍କ ସହିତ ଆଲୋଚନା କରିଥିଲେ। ମାତ୍ର ସେମାନେ ଶାଢ଼ୀ ପିନ୍ଧି ଦୌଡ଼ି ହେବ ନାହିଁ ବୋଲି କହିଥିଲେ। ହେଲେ ସେମାନଙ୍କ ଭାବନାକୁ ଭୁଲ ପ୍ରମାଣିତ କରି 42 କିଲୋମିଟର ଦୌଡ଼ିଥିଲେ ମଧୁସ୍ମିତା ଏବଂ 18,577 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ 14,585ତମ ସ୍ଥାନରେ ରହିଥିଲେ, ଯାହାଦ୍ୱାରା ପୁଣି ଥରେ ଓଡ଼ିଶାର କଳା ଓ ସଂସ୍କୃତି ବିଦେଶରେ ପ୍ରଚାର ହୋଇପାରିଲା ବୋଲି ସେ କହିଥିଲେ। 43 ବର୍ଷୀୟ ମଧୁସ୍ମିତାଙ୍କ ଘର କଟକରେ। ତାଙ୍କ ବାପା ନରେନ୍ଦ୍ର ମୋହନ ଜେନା ଏବଂ ମା ବିଦ୍ୟୁତ ଜେନା ଦୀର୍ଘ ବର୍ଷ ଧରି ମାଞ୍ଚେଷ୍ଟରରେ ରହିଆସୁଛନ୍ତି। ସେଠାରେ ହିଁ ତାଙ୍କର ଜନ୍ମ ହୋଇଥିଲା। ତେବେ ମଧୁସ୍ମିତାଙ୍କ ଶାଶୁଘର ଭୁବନେଶ୍ୱରରେ। ଏପର୍ଯ୍ୟନ୍ତ ସେ 37ଟି ମାରାଥନ ଦୌଡ଼ି ସାରିଲେଣି। ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭଲ ପାଉଥିବା ମଧୁସ୍ମିତା ଏପରି କରିବାକୁ ବହୁ ଦିନରୁ ଲକ୍ଷ୍ୟ ରଖିଥିଲେ।